ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ସ୍ୱାଧୀନତା ଦିବସ ପାଇଁ 30ଟି କୁଇଜ୍ ପ୍ରଶ୍ନ, ଯାହାକି ଆପଣମାନେ ନିହାତି ଜାଣିବା ଦରକାର। ଦେଖିବା ପ୍ରଥମ ପ୍ରଶ୍ନ, କେତେ ବର୍ଷ ଧରି ବ୍ରିଟିଶମାନେ ଭାରତ ଉପରେ ଶାସନ କଲେ? ତ ଏହାର ଉତ୍ତର ହେଇଯିବ ଅପସନ୍ ସି, ପ୍ରାୟ 200 ବର୍ଷ। ଇଂରେଜମାନେ ପ୍ରାୟ 200 ବର୍ଷ ଧରି ଆମ ଭାରତକୁ ଶାସନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱାଧୀନତା ପାଇଁ ଭାରତୀୟ ଜାତୀୟ ସେନା କିଏ ସୃଷ୍ଟି କରିଥିଲେ? ତ ଏହାର ଉତ୍ତର ହେଇଯିବ ଅପସନ୍ ସି, ସୁଭାଷ ଚନ୍ଦ୍ର ବୋଷ। ଭାରତର ସ୍ୱାଧୀନତା ପାଇଁ ଭାରତୀୟ ଜାତୀୟ ସେନା ସୁଭାଷ ଚନ୍ଦ୍ର ବୋଷ ସୃଷ୍ଟି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ହାସଲ କରିବା ପରେ କେଉଁ ଦଳ ଭାରତରେ କ୍ଷମତାକୁ ଆସିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଭାରତୀୟ ଜାତୀୟ କଂଗ୍ରେସ। ସ୍ୱାଧୀନତା ହାସଲ କରିବା ପରେ ଭାରତୀୟ ଜାତୀୟ କଂଗ୍ରେସ ଦଳ ଭାରତରେ କ୍ଷମତାକୁ ଆସିଲା। ପରବର୍ତ୍ତୀ ପ୍ରଶ୍ନ, 15 ଅଗଷ୍ଟରେ ଭାରତର ପ୍ରଧାନମନ୍ତ୍ରୀ କେଉଁଠାରେ ପତାକା ଉତ୍ତୋଳନ କରିବେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଦିଲ୍ଲୀର ଲାଲକିଲ୍ଲାରେ। ଦିଲ୍ଲୀର ଲାଲକିଲ୍ଲାରେ 15 ଅଗଷ୍ଟରେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରିବେ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁ କେବେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 15 ଅଗଷ୍ଟ 1947 ମସିହାରେ। 15 ଅଗଷ୍ଟ 1947 ମସିହାରେ ଜବାହରଲାଲ ନେହେରୁ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 26 ଜାନୁଆରୀ 1950 ମସିହାରେ। 26 ଜାନୁଆରୀ 1950 ମସିହାରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, କାହିଁକି ଲର୍ଡ଼ ମାଉଣ୍ଟବ୍ୟାଟେନ୍ 15 ଅଗଷ୍ଟକୁ ଭାରତର ସ୍ୱାଧୀନତା ଦିବସ ଭାବରେ ବାଛିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କାରଣ ଏହି ଦିନ ଜାପାନର ସହଯୋଗୀ ବାହିନୀର ଆତ୍ମସମର୍ପଣର ଦ୍ୱିତୀୟ ବାର୍ଷିକ ଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଥର ପାଇଁ କେବେ ଏବଂ କେଉଁଠାରେ ଭାରତର ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 7 ଅଗଷ୍ଟ 1906 ମସିହା, ପାର୍ସୀ ବାଗାନ ସ୍କୋୟାର, କୋଲକାତାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶେଷ ଗଭର୍ଣ୍ଣର କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସି ରାଜଗୋପାଳଚାରୀ। ସି ରାଜଗୋପାଳଚାରୀ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେତେ ଦେଶ 15 ଅଗଷ୍ଟରେ ସେମାନଙ୍କର ସ୍ୱାଧୀନତା ଦିବସ ପାଳନ କରନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 5। 15 ଅଗଷ୍ଟକୁ ଭାରତ ବ୍ୟତୀତ ଅନ୍ୟ ପାଞ୍ଚଟି ଦେଶ ସ୍ୱାଧୀନତା ଦିବସ ପାଳନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକା କିଏ ଡିଜାଇନ୍ କରିଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପିଙ୍ଗଲି ଭେଙ୍କୟା। ପିଙ୍ଗଲି ଭେଙ୍କୟା ଭାରତର ଜାତୀୟ ପତାକା ଡିଜାଇନ୍ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 1942 ମସିହାରେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହା ପାଇବି। କ୍ଷମା କରିବେ, ଏଠାରେ ଏହି ସ୍ଲୋଗାନଟି କାହାର ହେବା କଥା, କିଛି କଥା ନାହିଁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବାଲ ଗଙ୍ଗାଧର ତିଲକ। ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହା ପାଇବି ସ୍ଲୋଗାନଟି ବାଲ ଗଙ୍ଗାଧର ତିଲକ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ଘଟିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 1919 ମସିହାରେ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ 1919 ମସିହାରେ ଘଟିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ କର ଅବା ମର ଡାକରା ଦେଇଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ କର ଅବା ମର ଡାକରା ଦେଇଥିଲେ।
ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ସଭା କେବେ ଭାରତର ସମ୍ବିଧାନ ଗ୍ରହଣ କଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନଭେମ୍ବର 26, 1949 ମସିହାରେ। ନଭେମ୍ବର 26, 1949 ମସିହାରେ ଭାରତର ସମ୍ବିଧାନ ସଭା ଭାରତର ସମ୍ବିଧାନକୁ ଗ୍ରହଣ କଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଜ୍ୟପାଳ କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ option A, Lord William Bentinck. Lord William Bentinck ଭାରତର ପ୍ରଥମ ରାଜ୍ୟପାଳ ଥିଲେ। ପରବର୍ତ୍ତୀ ପ୍ରଶ୍ନ, 1947ର ଭାରତୀୟ ସ୍ୱାଧୀନତା ଅଧିନିୟମ ଦ୍ୱାରା ଗଠିତ ଦ୍ୱିତୀୟ ସ୍ୱାଧୀନ ରାଷ୍ଟ୍ର କେଉଁଟି ଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଜାତିର ପିତା ଭାବରେ କିଏ ଜଣାଶୁଣା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମହାତ୍ମା ଗାନ୍ଧୀ। ଭାରତରେ ମହାତ୍ମା ଗାନ୍ଧୀ ଜାତିର ପିତା ଭାବରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ନେତା ଭାରତ ପାଇଁ ପୂର୍ଣ୍ଣ ସ୍ୱରାଜର ଧାରଣା ଦେଇଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଭାରତ ପାଇଁ ପୂର୍ଣ୍ଣ ସ୍ୱରାଜ ବା ସମ୍ପୂର୍ଣ୍ଣ ସ୍ୱାଧୀନତାର ଧାରଣା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟାଗ୍ରହ ଶବ୍ଦର ଅର୍ଥ କ'ଣ? ତ ଏହାର ଉତ୍ତର ହେଇଯିବ ଅପସନ୍ ସି, ସତ୍ୟବଳ। ସତ୍ୟାଗ୍ରହ ଶବ୍ଦର ଅର୍ଥ ହେଉଛି ସତ୍ୟବଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ୱାଧୀନତା ସଂଗ୍ରାମୀ ପଞ୍ଜାବର ସିଂହ ଭାବରେ ଜଣାଶୁଣା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଲାଲା ଲାଜପତ ରାୟ। ଲାଲା ଲାଜପତ ରାୟ ପଞ୍ଜାବର ସିଂହ ଭାବରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଆନ୍ଦୋଳନର ସ୍ଲୋଗାନରେ ପରିଣତ ହୋଇଥିବା ବନ୍ଦେ ମାତରମ୍ କବିତାକୁ କିଏ ରଚନା କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବନ୍ଦେ ମାତରମ୍ କବିତାକୁ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାରତର କୋକିଳ ଭାବରେ ଜଣାଶୁଣା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଭାରତର କୋକିଳ ଭାବରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ପୁସ୍ତକ ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ପ୍ରସିଦ୍ଧ ପୁସ୍ତକ ଡିସ୍କଭରି ଅଫ୍ ଇଣ୍ଡିଆ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚୌରି ଚୌରା ଘଟଣା ସମୟରେ କ'ଣ ହେଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଏକ ପୋଲିସ ଷ୍ଟେସନରେ ନିଆଁ ଲାଗି ଯାଇଥିଲା। ଚୌରି ଚୌରା ଘଟଣା ସମୟରେ ଏକ ପୋଲିସ ଷ୍ଟେସନରେ ନିଆଁ ଲାଗି ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ତିନୋଟି ରଙ୍ଗ କ'ଣ ପ୍ରତିନିଧିତ୍ୱ କରେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ତ୍ୟାଗ, ଶାନ୍ତି ଏବଂ ସମୃଦ୍ଧି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ବିପ୍ଳବୀମାନଙ୍କ ମଧ୍ୟରୁ କେଉଁଟି ଦିଲ୍ଲୀର କେନ୍ଦ୍ରୀୟ ବିଧାନସଭାରେ ବୋମା ଫିଙ୍ଗିଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଭଗତ ସିଂ ଏବଂ ବାଟୁକେଶ୍ୱର ଦତ୍ତ। ଭଗତ ସିଂ ଏବଂ ବାଟୁକେଶ୍ୱର ଦତ୍ତ ଦିଲ୍ଲୀର କେନ୍ଦ୍ରୀୟ ବିଧାନସଭାରେ ବୋମା ଫିଙ୍ଗିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଆଇରନ୍ ମ୍ୟାନ୍ ଆଖ୍ୟା କିଏ ପାଇଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ଆଇରନ୍ ମ୍ୟାନ୍ ଭାବରେ ଆଖ୍ୟା ପାଇଛନ୍ତି। ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ଅଗଷ୍ଟ 15 ସ୍ୱାଧୀନତା ଦିବସ ଦିନରେ ଦିଲ୍ଲୀର ଲାଲକିଲ୍ଲାରେ ତିରଙ୍ଗା ଝଣ୍ଡା କିଏ ଉଡ଼ାଇଥାନ୍ତି? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।